ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଧୀରେ ଧୀରେ ଦିନ ପାଖେଇ ଆସୁଛି ଓଡ଼ିଶା ଯିବାକୁ, ସେଥିପାଇଁ ସୁପର ଏକ୍ସାଇଟେଡ଼, ତା ସହିତ କନଫ୍ୟୁଜ୍, ତା ସହିତ ନର୍ଭସନେସ୍ ସବୁ କିଛି ଅଛି। କାହିଁକିନା ଏଥର ଓଡ଼ିଶା ଆମେ ଦୁଇ ଜଣ ଯାଉନୁ, ଆମେ ଏଥର ଓଡ଼ିଶା ତିନି ଜଣ ଯାଉଛୁ। ରିୟାନ୍ସକୁ ନେଇକି ପ୍ରଥମ ଟ୍ରାଭେଲର ଏକ୍ସପିରିଏନ୍ସ ହେବ ମୋର। ତ ସେଥିପାଇଁ ମାନେ ପାଖେଇ ତ ଆସିଲାଣି, ମାତ୍ର ଆଉ 2 ଦିନ ଅଛି ଓଡ଼ିଶା ଯିବାକୁ। ବଟ୍ ମୁଁ ଆଜି ଯାଏଁ କିଛି ବି ପ୍ୟାକିଂ କରିନି। ଖାଲି ଗୋଟେ ବଡ଼ ଲିଷ୍ଟ ବନେଇକି ରଖିଛି ରିୟାନ୍ସର କ'ଣ କ'ଣ ସବୁ ପ୍ୟାକ୍ କରିବି। ନିଜ ପାଇଁ କିଛି ବି ପ୍ଲାନ୍ କରିଛି ନା ନିଜେ କିଛି ପ୍ୟାକ୍ କରିଛି। ବଡ଼ କନଫ୍ୟୁଜନ୍ କି କ'ଣ ନେବି କ'ଣ ନେବିନି। ରିୟାନ୍ସକୁ ନେଇକି ମୁଁ ଏତେ ଦିନ ପାଇଁ କେଉଁଠିକି ବି ଟ୍ରାଭେଲ୍ କରିନି ନା, ବର୍ଷେ ହେଇଯିବ। ବଟ୍ ଟିକେ କନଫ୍ୟୁଜ୍ ରହୁଛି, ତ ସେଥିପାଇଁ ଗୋଟେ ଲିଷ୍ଟ ବନେଇକି ରଖିଛି। ସବୁ ଜିନିଷ ଗୋଟେ ଗୋଟେ ଜାଗାରେ ଏକାଠି କରୁଛି, ଏକାବେଳେ ପ୍ୟାକିଂ କରିବି। ତ ସକାଳ ହେଇଥିଲା ଆଉ ଆଜି ଆମେ ସମସ୍ତେ ସକାଳୁ ପୁରା ଉଠି ଯାଇଥିଲୁ। ରିୟାନ୍ସର ନିଦ ସକାଳୁ ହିଁ ଭାଙ୍ଗି ଯାଇଥିଲା। ତ ଉଠିକି ସବୁ କାମ ସାରିକି ଗାଧେଇ ପାଧେଇକି ପୂଜା କରିକି ଆସିଲି ଆଉ ବ୍ରେକଫାଷ୍ଟ ବନାଉଥିଲି। ଆଜି ବ୍ରେକଫାଷ୍ଟରେ ହେଉଛି ଉପମା, ଭେଜିଟେବୁଲ୍ ଉପମା। ତ ମୋର ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରନ୍ତି କି ଅନୁ, ତୁମେ ଯାହା ବି ରୋଷେଇ କରିବ ରେସିପି କାହିଁକି ଦେଉନ, ଯାହା ବି କରୁଛ, ଯେମିତି ବି କରୁଛ, ସବୁର ରେସିପି ଦେବା ପାଇଁ। ଆକ୍ଚୁଆଲି ଏ ଯାକ ସବୁ ସିମ୍ପଲ୍ ରେସିପି, ସମସ୍ତେ ଆମେ ଘରେ ବନେଇକି ଖାଇଥାନ୍ତି। ତ ଯଦି ମୁଁ ଏ ଜାଗାରେ ବି ରେସିପି ଦେବି, ବହୁତ ଲୋକ ଏମିତି ବି ଅଛନ୍ତି କମେଣ୍ଟ କରିକି କହିବେ କି ଏଇ ରେସିପି କ'ଣ ଆମକୁ ଜଣା ନାହିଁ। ଆକ୍ଚୁଆଲି ନର୍ମାଲି ମୁଁ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ପୁରୀର ରେସିପି ସେୟାର କରିଥିଲି। କାହିଁକିନା ମୋଷ୍ଟଲି ମୋତେ ପ୍ରାୟତଃ କମେଣ୍ଟ ଆସେ, ଅନୁ ତୁମେ ପୁରୀ କେମିତି ବନଉଛ, କ୍ରିସ୍ପି ବନଉଛ, ଫୁଲା ଫୁଲା ପୁରୀ କେମିତି ବନଉଛ, ଟିକେ ରେସିପି ଦେବ। ତ ମୁଁ ସେଥିରେ ପୁରୀର ରେସିପି ଦେଇଥିଲି। ତ ମୋତେ 3-4 ଜଣ ଯାକର କମେଣ୍ଟ ଆସିଲା କି ପୁରୀ କାହାକୁ ନ ଆସେ, ତୁମେ ପୁରୀର ରେସିପି କାହିଁକି ଦେଉଛ? ମୁଁ ଓନ୍ଲି ପୁରୀର ଦେଇନଥିଲି, ତା ସହିତ ଗୋଟେ ଛୋଲେର ରେସିପି ବି ଦେଇଥିଲି। ତ ଏମିତି କମେଣ୍ଟ ଆସିଲା, ସେଥିପାଇଁ ମୁଁ ନର୍ମାଲି ଯାହା ସବୁ ବନାଏ ରେଗୁଲାର ଜିନିଷ, ସେ ଯାକର ରେସିପି ଦିଏନି। ବଟ୍ ୟେସ୍, ଯେଉଁମାନଙ୍କୁ ରେସିପି ଦରକାର ସେମାନଙ୍କ ପାଇଁ ଓଭିୟସ୍ ମୁଁ ସେୟାର କରିବି। କାହିଁକିନା ଖରାପକୁ ଭୁଲିକିନା ଭଲ ଜିନିଷକୁ ଆକ୍ସେପ୍ଟ କରିବା ମୁଁ ଶିଖିଛି। ଆପଣମାନେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ରେସିପି, ମୁଁ ନିଶ୍ଚିତ ଭାବରେ ଯାହା ବି ବନେଇବି, ଯେତେ ସିମ୍ପଲ୍ ବି ବନେଇବି, ଗୋଟେ ଫଟାଫଟ ବାଲା ରେସିପି ଦେଇଦେବି ନିଶ୍ଚିତ ଭାବରେ। ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି, ହେୟାର ଷ୍ଟାଇଲିଂ ଟୁଲ୍ ବିଷୟରେ କହିଥିଲି। ତ ବହୁତ ଜଣ ଭିଉଅର୍ସକୁ ଆର ଡିଟେଲ୍ ଜାଣିବାର ଥିଲା, ତ ସେଥିପାଇଁ ଏଗେନ୍ ମୁଁ ସେୟାର କରିଦେଉଛି ଆକୁ ମୁଁ କେମିତି ୟୁଜ୍ କରେ ଆଉ ଏଇଟା କ'ଣ। ଏଇଟା ହେଉଛି ଫ୍ରେଣ୍ଡସ୍ ଆଗାରୋର ହେୟାର ଭଲ୍ୟୁମାଇଜର୍। ଏଇଟା ଖାଲି ହେୟାର ଭଲ୍ୟୁମାଇଜର୍ ନୁହଁ, ଏଇଟା ଆପଣଙ୍କ ହେୟାରକୁ ଡ୍ରାଏ କରିବ, ହେୟାରକୁ ଷ୍ଟାଇଲିଂ କରିବ ଆଉ ହେୟାରକୁ ଭଲ୍ୟୁମ୍ ଦେବାରେ ବି ହେଲ୍ପ କରିବ। ମାନେ all in one hair tool ଆପଣ କହିପାରିବେ। ମୋର ତ ଫେଭରେଟ୍ ଏଇଟା। ଯେବେଠୁ ମୁଁ ଏଇଟା ୟୁଜ୍ କରିବା ଷ୍ଟାର୍ଟ କଲିଣି, କଲର୍, ଷ୍ଟ୍ରେଟନର୍, ଡ୍ରାୟର୍ ଏସବୁ ୟୁଜ୍ କରିବା ମୁଁ ଭୁଲି ଯାଇଛି, କାହିଁକିନା ଏଇ ଗୋଟେ ଟୁଲ୍ରେ ମୋର ସବୁ କାମ ହେଇଯାଉଛି। ନର୍ମାଲି ହେୟାର ୱାଶ୍ କରିକି ଯେତେବେଳେ ଆପଣ ଆସୁଛନ୍ତି, ହେୟାରକୁ ନର୍ମାଲି ଗୋଟେ କମ୍ କରିଦେବେ, ତାକି ଯାହା ସବୁ ଟ୍ୟାଙ୍ଗେଲ୍ ଅଛି ରିମୁଭ୍ ହେଇଯିବ ସେରମ୍ ଲଗେଇଲା ପରେ। ତାପରେ ତାକୁ ଡିଭାଇଡ଼ କରିଦେବେ ଦୁଇ ଭାଗରେ, ତାକି ଇଜିଲି ଏ ହେୟାର ଟୁଲ୍ ଆପଣ ୟୁଜ୍ କରିପାରିବେ। ଯେହେତୁ ଏ ହେୟାର ଟୁଲ୍ଟା ବ୍ରସ୍ କାଇଣ୍ଡ ଅଫ୍ ଅଛି, ଏଥିରେ ଯେଉଁ ବ୍ରିସଲ୍ସ ଗୁଡ଼ାକ ଅଛି, ଏଥିରେ ହିଟ୍ଟା ଇଭେନଲି ସ୍ପ୍ରେଡ଼୍ ହେଇକି ପ୍ରତ୍ୟେକଟି ହେୟାରକୁ ଡ୍ରାଏ କରିବାରେ ଇଏ ବହୁତ ହେଲ୍ପ କରେ। ଯେହେତୁ ଇଏ ଇଭେନଲି ସ୍ପ୍ରେଡ଼୍ ହେଇକି ହେୟାରଟାକୁ ଡ୍ରାଏ କରେ, ବେଶୀ ହିଟ୍ ବି ଆମ ହେୟାରରେ ବାଜେନି, ତ ହେୟାର ଡ୍ୟାମେଜ୍ ହେବାର ବି ଚାନ୍ସେସ୍ ବହୁତ କମ୍। ଏଥିରେ ନା ସ୍ପିଡ଼୍ ସେଟିଂ ଅଛି, ତିନିଟା ସ୍ପିଡ଼୍ ସେଟିଂ ଅଛି। ତ ଆପଣ ଆପଣଙ୍କ ହିସାବରେ ଏଥିରେ ସ୍ପିଡ଼୍ ସେଟ୍ କରିପାରିବେ। ତା ସହିତ କୁଲ୍ ଏୟାରରେ ବି ଆପଣ ଆପଣଙ୍କ ହେୟାରକୁ ଷ୍ଟାଇଲ୍ ବା ହେୟାରକୁ ଡ୍ରାଏ କରିପାରିବାର ଅପସନ୍ ବି ଆ ଦେହରେ ଅଛି। ୟୁଜ୍ କରିବା ବହୁତ ଇଜି। ଆ ଦେହରେ ଯେଉଁ କର୍ଡ଼ ଦେଇଛି, 360 ରୋଟେଟ୍ ହେଉଛି, ତ ଇଜିଲି ୟୁଜ୍ କରେ। ଆଉ କର୍ଡ଼ଟା ବି ବହୁତ ଲମ୍ବା ଦେଇଛି, ପ୍ଲଗ୍ ଯେତେ ଦୂରରେ ଥାଉ ଇଜିଲି ଆପଣ ଲଗେଇକି ୟାକୁ ୟୁଟିଲାଇଜ୍ କରିପାରିବେ। ନର୍ମାଲି ମୁଁ ହେୟାର ୱାଶ୍ କଲା ପରେ, ହେୟାରକୁ ଡିଭାଇଡ଼ କଲା ପରେ ଏ କୋମ୍ରେ ନର୍ମାଲ୍ ଆପଣ କୋମ୍ ଯେମିତି କରନ୍ତି, କୋମ୍ କରି କରି ସେତେ ଯାଏଁ କୋମ୍ କରିବେ ଯେତେ ଯାଏଁ ଆପଣଙ୍କ ହେୟାର ଡ୍ରାଏ ହେଇନି। ଆପଣଙ୍କୁ ଯେତିକି ହେୟାର ଡ୍ରାଏ ଦରକାର ସେତିକି ଆପଣ ଡ୍ରାଏ କରିଦେବେ। ଡ୍ରାଏ କଲା ପରେ ଏଇ ଟୁଲ୍ରେ ହିଁ ଆପଣ ଆପଣଙ୍କ ହେୟାରକୁ ଷ୍ଟାଇଲ୍ ବି କରିପାରିବେ। ଆପଣଙ୍କ ହେୟାର କର୍ଲି ହେଇଥାଉ, ଆପଣଙ୍କ ହେୟାର ଷ୍ଟ୍ରେଟ୍ ହେଇଥାଉ, ଏଭ୍ରି ହେୟାରରେ ଏଇଟା କମ୍ଫର୍ଟେବୁଲ୍। ତ ଆପଣ ଆପଣଙ୍କ ହେୟାରକୁ ଭଲ୍ୟୁମ୍ ବି ଦେଇପାରିବେ। ଯେମିତି ଦେଖନ୍ତୁ, କ୍ରାଉନ୍ ଏରିଆର ହେୟାର ଆମର ସବୁବେଳେ ଚାପି ହେଇକି ଥାଏ। ନର୍ମାଲି ଆମେ ସାମ୍ପୁ କରିକି ଆସିଲା ପରେ ଏଇ ଜାଗାଟା ଟିକେ ଚାପିଲା ଭଳିଆ ଲାଗେ। ତ ସେଇ ହେୟାରକୁ ଧରିକି ଆପଣ ଏଇ କୋମ୍ରେ ଏମିତି କୋମ୍ କରିଦେଲେ ହେୟାର ପୁରା ଭଲ୍ୟୁମ୍ ଆଡ଼୍ ହେଇଯାଏ। ଜମାରୁ ବି ମାନେ ହେୟାରଟା ଏମିତି କ୍ରାଉନ୍ ଏରିଆରେ ଚାପି ହେଲା ଭଳିଆ ଲାଗେନି ଆଉ ବହୁତ ବଢ଼ିଆ ଭଲ୍ୟୁମ୍ ଦେବା ସହିତ ହେୟାରକୁ ଆପଣ ଷ୍ଟାଇଲ୍ ବି କରିପାରିବେ ବହୁତ ଇଜିଲି। ଏହାର ବାଇଙ୍ଗ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଦେନ୍ ବାଏ କରିପାରିବେ।
ତ ମୋର ବ୍ରେକଫାଷ୍ଟ ସହିତ ଆଜି ରିୟାନ୍ସ ପାଇଁ ବି ବ୍ରେକଫାଷ୍ଟ ବନାଉଛି। ଯେହେତୁ ମୁଁ ଉପମାରେ ଆକ୍ଚୁଆଲି ଉପମା ମୁଁ ଯାହା ବନାଏ, ରିୟାନ୍ସକୁ ବି ସେଇଆ ହିଁ ଖାଇବାକୁ ଦେଉଛି ଆଜିକାଲି। ବଟ୍ ଆଜି ଉପମାରେ ମୁଁ ଭୁଲିଗଲି, କଞ୍ଚା ଲଙ୍କା ପକାଇଦେଲି। ଆଉ କଞ୍ଚା ଲଙ୍କାଟା ପକାଇଦେଲେ ରାଗ ଲାଗିବ କାଳେ ବୋଲିକି ମୁଁ ଭାବିଲି, କାଳେ ରାଗ ଲାଗିବ, ଖାଇପାରିବନି। ସେଥିପାଇଁ ତାପରେ ତା ପାଇଁ ଏପଟେ ମଖାନା ଆଉ ରାଗିର ଗୋଟେ କ୍ଷୀରି ଟାଇପ୍ର ବନେଇଦେଲି। ତ ଫଟାଫଟ ଏଠି ଗୋଟେ ରେସିପି ଦେଇଦେଉଛି ଉପମାର। ଏଇଟା ମାନେ ବହୁତ ବଢ଼ିଆ ଲାଗିବ ଏ ଉପମା, ଭେଜିଟେବୁଲ୍ ଉପମା। ପ୍ରଥମେ ତ 2 ଚାମଚ ଘିଅରେ ମୁଁ ସବୁ ଭେଜିଟେବୁଲ୍ ପକାଇକି ଭଲ ଭାବରେ ତାକୁ ଭାଜି ଦେଲା ପରେ ଏଥିରେ ମୁଁ ସୁଜି ପକାଇଲି, ପ୍ରାୟ ଅଧା କପ୍ ଭଳିଆ। ଯେତିକି ଆପଣଙ୍କୁ ଦରକାର ସେ ଅନୁସାରେ ଆପଣ ନେଇପାରିବେ। ସୁଜିକୁ ଭଲ ଭାବରେ ରୋଷ୍ଟ କରିଦେବେ ସେଇ ପରିବା ସହିତ ମିକ୍ସ କରିକି ଘିଅରେ। ଆଉ ଏଇଠି ଅଧ ଗ୍ଲାସ୍ ମୁଁ ପାଣି ଆଡ଼୍ କଲି। ବହୁତ ସାରା ପାଣି ଏକାବେଳେ ଜମାରୁ ବି ଆଡ଼୍ କରିବେନି, ନହେଲେ ସୁଜିଟା ପୁରା କାଦୁଆ କାଦୁଆ ହେଇଯିବ, ଭଲ ଲାଗିବନି। ଅଳ୍ପ ଟିକେ ଟିକେ କରିକି ପାଣି ଆଡ଼୍ କରିବେ। ମୁଁ ଏଇଠି ଅଧ ଗ୍ଲାସ୍ ପାଣି ଆଡ଼୍ କଲା ପରେ ଘୋଡ଼େଇ ଦେବି ୟାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଭଳିଆ। ଆଉ 5 ମିନିଟ୍ ପରେ ମୋର ଏଇଠି ଉପମା ଦେଖନ୍ତୁ ରେଡ଼ି ହେଇଗଲା। ଆକୁ ଖାଲି ଏମିତି ସ୍ପୁନ୍ରେ ଟିକେ ଭାଙ୍ଗି ଭାଙ୍ଗି ଦେବେ। ଯଦି ୟାଠୁ ବି ଆପଣ ଝୁରଝୁରା ଉପମା ଚାହୁଁଛନ୍ତି ନା, ଶୁଖା ଶୁଖା, ଦେନ୍ ୟାଠୁ ବି କମ୍ ପାଣି ୟୁଜ୍ କରିବେ, ପୁରା ଝୁରଝୁରା ଉପମା ହେବ। ମୋତେ ଆକ୍ଚୁଆଲି ସେଇ ଝୁରଝୁରା ଉପମା ବହୁତ ପସନ୍ଦ, ବଟ୍ ହଜବେଣ୍ଡକୁ ପସନ୍ଦ ନାହିଁ। ତାଙ୍କୁ ଏମିତି ଟିକେ ଟିକେ, ମାନେ ଟିକେ ଟିକେ ଓଦା ଓଦା ହେଇଥିବ ଭଲ ଲାଗେ। ତ ସେଥିପାଇଁ ମୁଁ ଏମିତି ଟାଇପ୍ର ହିଁ ବନାଏ। ଦେଖନ୍ତୁ, ଏଇଠି ମୋର ହେଲ୍ଦି ଆଣ୍ଡ ଟେଷ୍ଟି ସୁଜିର ଭେଜିଟେବୁଲ୍ ଉପମା ରେଡ଼ି ହେଇଗଲା। ଏଇଟା ବହୁତ ଫିଲିଂ ବି, ପେଟ ବି ଫୁଲ୍ ରଖେ, ହେଲ୍ଦି ବି, ବହୁତ ସମୟ ପର୍ଯ୍ୟନ୍ତ ଭୋକ ବି ଲାଗେନି, ଏନର୍ଜି ମିଳେ ପୁରା କାମ କରିବା ପାଇଁ।
ରିଉ, କ'ଣ କରୁଛ ତୁମେ? କ'ଣ କରୁଛ? କ'ଣ କରୁଛ କୁହ? କ'ଣ କରୁଛ? କ'ଣ କରୁଛ କୁହ? ଆସିବ, ଆସିବ ତମେ। ହଉ, ଆସ ଆସ। Riyansh, Riyansh, where is Riyansh? ଏଟା କି ଜାଗା ସବୁ ପକେଇଛି? କିଏ କିଏ ପକେଇଛି? ଖାଉଛ ତୁମେ ଉପମା? ଖାଇଦିଅ। Good boy, good boy, good boy.
Riyansh ଏବେ ଟ୍ରାଏ କରୁଛି ନିଜ ହାତରେ ନିଜେ ଖାଇବା ପାଇଁ। ତ ସେଥିପାଇଁ ମୁଁ ଗୋଟେ ଟ୍ରିକ୍ ଆପ୍ଲାଏ କରୁଛି। ମୁଁ ଯେତେବେଳେ ଯାହା ବି ଖାଉଛି, ସେ ତା'ର ଇଣ୍ଟରେଷ୍ଟ କି ମୁଁ ତାକୁ ଧରିକି ବସିବି ଆଉ ସେ ଖାଇବାକୁ ଧରିକି ମାନେ ଚକଟିକି ଘାଣ୍ଟିବ। ତ ମୁଁ ତାକୁ ଗୋଟେ ଅଲଗା ପ୍ଲେଟ୍ରେ ଅଳ୍ପ ଟିକେ ଦେଇକି ତଳେ ବସେଇ ଦେଉଛି। ତ ସେ ନିଜ ହାତରେ ନିଜେ ନେଇକି ଖାଇବା ପାଇଁ ଟ୍ରାଏ କରୁଛି ଆଉ ଧୀରେ ଧୀରେ ସେ ଶିଖୁଛି ବି, ମାନେ ନିଜେ ନେଇକି ଖାଇବା। ତ ଏଇଟା ଗୋଟେ ଆକ୍ଟିଭିଟି। ତ ସେଥିପାଇଁ ଘର ତ ଅସନା ହୁଏ ହିଁ। ଦିନକୁ 3-4 ଥର ଖଣ୍ଡେ ମୁଁ ହଲ୍ଟା ଆଉ କିଚେନ୍ଟା ପୋଛିବାକୁ ପଡ଼େ, ଝାଡ଼ୁ କରିବାକୁ ପଡ଼େ। ବଟ୍ ଯଦି ଆକୁ ଆମେ ଡରିକି ତାଙ୍କୁ ଆକ୍ଟିଭିଟି କରିବାକୁ ନ ଦେବା, ଦେନ୍ ସେମାନେ କିଛି ବି ଶିଖିପାରିବେନି। ଆଉ ତାପରେ ତାକୁ ମୁଁ ଏଇଠି ଖୁଆଉଥିଲି। ଖୁଆଇଲା ଟାଇମ୍ରେ ବି ଆଜିକାଲି ସେ ତା ହାଇ ଚେୟାରରେ ଜମାରୁ ବି ବସୁନି। ଘର ସାରା ବୁଲିବ, ଏପଟ ସେପଟ ହେବ, ମୁଁ ତା ପଛେ ପଟେ ଧାଇଁ ଧାଇଁ ଖୁଆଇବି। ନହେଲେ ଗାର୍ଡ଼େନରେ ସେ ତା'ର ମଙ୍କି, ଫ୍ରଗ୍ ଅଛି, ପ୍ଲାଣ୍ଟ ଅଛି, ଏସବୁକୁ ଦେଖି ଦେଖି ଖାଇବ। ଆଉ ବେଳେବେଳେ ତା'ର ମୁଡ଼୍ ହେଇଥିଲେ ସେ ରିଫ୍ୟୁଜ୍ ଏରିଆକୁ ବି ଯାଇକି ବାହାରେ ମୁଁ ତାକୁ ଧରିକି ଖୁଆଏ। ଖୁଆଇବାରେ ତ ଆଜିକାଲି ବହୁତ ହି ସମୟ ଯାଉଛି, ବଟ୍ ତଥାପି ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ। ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିକି ମୁଁ ତାକୁ ଯାହାହେଲେ ବି ଖୁଆଉଛି, କାହିଁକିନା ପେଟ ଯଦି ଛୁଆଙ୍କର ଫୁଲ୍ ନ ରହିବ, ସେମାନେ କିଛି ଆକ୍ଟିଭିଟି କରିବେନି, ବହୁତ ଚିଚିଡ଼ା ହେଇଯିବେ। ରିୟାନ୍ସର ସବୁ କାମ ସରିଲା ପରେ ତାକୁ ଗାଧେଇ ପାଧେଇକି ଶୁଏଇ ଦେଇକି ଆସିଲି। ଆଉ ଏବେ ଲଞ୍ଚ ପ୍ରିପାରେସନ୍ର ଟାଇମ୍। ଆଜି ଟିକେ ମନ ହେଲା ମୋତେ ମାଟି ହାଣ୍ଡିରେ ଡାଲମା ଆଉ ଖେଚୁଡ଼ି ବନେଇକି ଖାଇବା ପାଇଁ। ତ ମାଟି ହାଣ୍ଡି ମୋ ପାଖରେ ଥିଲା, ତ ତାକୁ ଟିକେ ଧୋଇ ଧୁଆକି କ୍ଲିନ୍ କରିଦେଉଛି। ବହୁ ଜଣ ଏଇଟା ବି ମୋତେ କ୍ୱେଶ୍ଚିନ୍ କରନ୍ତି, ମୁଁ ମାଟି ହାଣ୍ଡି କେଉଁଠୁ ନେଇଥିଲି। ତ ମାଟି ହାଣ୍ଡିଟା ମୁଁ ଏଇଠି ଲୋକାଲ୍ ମାର୍କେଟରୁ କିଣିଥିଲି, ବଟ୍ ଆପଣଙ୍କୁ ଅନଲାଇନ୍ ବି ମାଟି ହାଣ୍ଡି ମିଳିଯିବ। ବଟ୍ ସେଇ ମାଟି ହାଣ୍ଡି ନେବେ ଯେଉଁଟାକି ସ୍ପେଶାଲି କୁକିଂ ପାଇଁ ତିଆରି ହେଇଛି। ଆଡ଼ୁ ସାଡ଼ୁ ମାଟି ହାଣ୍ଡି କେଉଁଠି ବି କିଣି ଆଣିକି ରୋଷେଇ କରିବେନି, ନହେଲେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯିବ। ଗ୍ୟାସ୍ ଚୁଲାରେ ବସେଇକି ରାନ୍ଧୁଥିବେ ଆଉ ସେ ଫାଟିଯିବ। ଆଉ କିଛିଟା ସେଫ୍ଟି ମେଜର୍ର ଧ୍ୟାନ ରଖିବାକୁ ପଡ଼େ। ଯଦି ଆପଣ ମାଟି ଜିନିଷ ୟୁଜ୍ କରୁଛନ୍ତି, ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍ରେ କୁକ୍ କରିବେ। ହାଇ ଫ୍ଲେମ୍ କଲେ ସେଇଟା ଫାଟିଯିବ ଆଉ ବହୁତ ବଡ଼ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ବଟ୍ ମାଟି ହାଣ୍ଡିରେ ବନେଇକି ଯାହା ଖାଇବେ, ତା'ର ସ୍ୱାଦ ନା 5 ଗୁଣ ଅଧିକା ଲାଗେ। ସତ କଥା କହିବେ, ଯେଉଁମାନେ ଟ୍ରାଏ କରିଛନ୍ତି ମୋତେ କମେଣ୍ଟରେ ଜଣେଇବେ। ମାଟି ହାଣ୍ଡିରେ ବନେଇବେ ଆପଣ ଯାହା ବି ବନାନ୍ତୁ, ତା'ର ଟେଷ୍ଟ 5 ଗୁଣ ବଢ଼ିଯାଏ।
ମାଟିର ସ୍ମେଲ୍ ସହିତ। ତ ମୁଁ ସେଥିପାଇଁ ଭାବିଲି ଆଜି ଡାଲମାଟେ ବନେଇବି ମାଟି ହାଣ୍ଡିରେ ଆଉ ଖେଚୁଡ଼ିଟା ବନେଇବି। କାର୍ତ୍ତିକ ମାସରେ ଆପଣ ଡାଲମା ଆଉ ଖେଚୁଡ଼ି ଏମିତି ବନେଇକି ଖାଇପାରିବେ। ଡାଲମାଟା ଟିକେ ମୁଁ ଡିଫରେଣ୍ଟ ୱେରେ ସେୟାର କରିଛି, ତ ଆପଣମାନେ ବି ଟ୍ରାଏ କରିବେ। ଏଇ ଡାଲମାଟା ନା ବହୁତ ଟେଷ୍ଟ ଲାଗେ। ସ୍ପେଶାଲି ଆମେ ଯେଉଁ ଛୋଟ ମୋଟ ଭୋଜି ହୁଏ ଗାଁ ମାନଙ୍କରେ, ତଳେ ବସିକି ଖାଆନ୍ତି ଆମେ, ଛୋଟବେଳର କଥା ମନେ ଥିବ ଆପଣଙ୍କର, ପୁରୀ ସହିତ ସେଇ ଡାଲମାଟା ଆମକୁ ଖାଇବାକୁ ଦିଅନ୍ତି। ତ ସେଇ ଡାଲମାର ରେସିପି ମୁଁ ସେୟାର କରୁଛି। ଦେଖନ୍ତୁ, ଏଇଠି ମୋ ପାଖରେ ପ୍ରାୟ ଅଧା କପ୍ରୁ ଟିକେ କମ୍ ମୁଗ ଡାଲି ଥିଲା, ତ ମୁଁ ମୁଗ ଡାଲି ନେଇଛି। ନହେଲେ ଆପଣ ଟୋଟାଲ୍ ଡାଲମାଟାକୁ ବୁଟ ଡାଲିରେ ବି କରିପାରିବେ। ମୁଁ ଏଠୁ ଯେହେତୁ ମୁଗ ଡାଲି ଅଳ୍ପ ଟିକେ ଥିଲା, ମୁଁ ତାକୁ ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଖାଲି ବୁଟ ଡାଲିରେ ବି କରିପାରିବେ। ଆଉ ଏଇଠି ବୁଟ ଡାଲି ଅଧା କପ୍ ନେଇଛି, ଦୁଇଟା ଯାକ ଅଧା ଅଧା କପ୍ ନେଇଛି। ତ ଦୁଇଟା ଯାକ ଆପଣ ଚାହିଁଲେ ବୁଟ ଡାଲିକୁ ଭିଜେଇକି ବି ରଖିଦେବେ ଅଧଘଣ୍ଟା ହେଲା, ବଟ୍ ମୁଁ ଏଇଠି କିଛି ଭିଜେଇନି। ମାଟି ହାଣ୍ଡିରେ ଲୋ ଫ୍ଲେମ୍ରେ ମୁଁ ବସେଇବି, ବହୁତ ସମୟ ଆକୁ କୁକ୍ କରିବି। ଏମିତି ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ହେବ। ତ ଏଇଠି ମୁଁ ମାଟି ହାଣ୍ଡିରେ ପାଣି ଦେଇଦେଲି, ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦରକାର ହେବ ମାଟି ହାଣ୍ଡିରେ। ତା ଦେହରେ ଏଇଠି ଡାଲିକୁ ଭଲ ଭାବରେ ଧୋଇକି ପକାଇଦେଲି ଲୋ ଫ୍ଲେମ୍ରେ, ଲୁଣ ଦେଇକି ଆକୁ କୁକ୍ କରିବାକୁ ଛାଡ଼ିଦେଲି। ତ ସେଇଟା ଏବେ ଡାଲିଟା କୁକ୍ ହେବା ଟାଇମ୍ରେ ଏବେ ମୁଁ ଏଇଠି ମାଟି ହାଣ୍ଡିରେ ବନେଇଦେବି କାନିକା। ଖେଚୁଡ଼ି ବନେଇବାକୁ ଗଲି, ମୁଗ ଡାଲି ସରିଗଲା, ତ ସେଥିପାଇଁ ମୁଁ କାନିକା ବନେଇ ଦେଉଛି। କାନିକା ବି ମାଟି ହାଣ୍ଡିରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମାଟି ହାଣ୍ଡିରେ ଏଇଠି 3 ବଡ଼ ଚାମଚ ମୁଁ ଦେଇଦେଲି ଘିଅ। ଘିଅ ଗରମ ହେଲା ପରେ ଏଥିରେ 2ଟା ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର। ଆପଣ ଚାହିଁଲେ ଆଉ କିଛି ବି ଯଦି ଆପଣଙ୍କୁ ଗୋଟା ମସଲା ପସନ୍ଦ ଆଡ଼୍ କରିପାରିବେ। ତାକୁ ଟିକେ ସମୟ ଘିଅରେ ଭାଜିଦେଲି, ଟିକେ ଫ୍ଲେଭର୍ ଆସିଗଲା ପରେ ଏଥିରେ ମୁଁ ଆଡ଼୍ କରିଦେଲି ବାସୁମତୀ ଚାଉଳ ବା ଆପଣ ଗୋବିନ୍ଦ ଭୋଗ ଚାଉଳ ଯେଉଁଟା କୁହନ୍ତି, ତାକୁ ଧୋଇକି ଭଲ ଭାବରେ ଛାଣିକି ଏଥିରେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଟିକେ ସମୟ ଘିଅରେ ତାକୁ ଭାଜିଦେବେ। ଚାଉଳରେ ଘିଅର ଫ୍ଲେଭରଟା ପଳେଇ ଆସିଲା ପରେ ହଳଦୀ, 2 ଚାମଚ ଚିନି ବା ଆପଣ ଯେତିକି ମିଠା ଦରକାର ସେ ଅନୁସାରେ ଚିନି ଆଡ଼୍ କରିପାରିବେ। ଆଉ ଗୋଟେ ପିଞ୍ଚ ଭଳିଆ ଲୁଣ ଦେଇଦେବେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆଉ ଯେହେତୁ ମାଟି ହାଣ୍ଡିରେ ଏଇଟା ଆମେ ରାନ୍ଧିବା, ନର୍ମାଲ୍ ହାଣ୍ଡିରେ ଆମେ ଯେତିକି ପାଣି ନିଅନ୍ତି, ମାନେ ନର୍ମାଲ୍ ହାଣ୍ଡିରେ ଆମେ ଯେତିକି ଚାଉଳ ନିଅନ୍ତି ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ନିଅନ୍ତି ଚାଉଳକୁ କୁକ୍ କରିବା ପାଇଁ। ଏଇଠି ଡବଲ୍ରୁ ଆଉ ଅଧା କପ୍ ଅଧିକ, ମାନେ ମୁଁ ଏଇଠି 1 କପ୍ ଚାଉଳ ପାଇଁ 2.5 କପ୍ ପାଣି ନେଇଛି। ପାଣି ନେଇକି ଆକୁ ଏବେ ଘୋଡ଼େଇ ଦେବି ଲୋ ଫ୍ଲେମ୍ରେ। ଇଏ 15ରୁ 20 ମିନିଟ୍ରେ ଆମର କାନିକା ରେଡ଼ି ହେଇଯିବ। ମାଟି ହାଣ୍ଡିରେ କାନିକା ଥରେ ବନେଇକି ଖାଇବେ, ନର୍ମାଲ୍ ହାଣ୍ଡିରେ ବନେଇକି ଖାଇବା ଭୁଲିଯିବେ, ଏତେ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସେ କାନିକାର। ତା ଭିତରେ ଡାଲି ମୋର ଫୁଟିକି ଉପରକୁ ସବୁ ଫେଣ ଗୁଡ଼ାକ ବାହାରି ଆସିଥିଲା, ତ ସେ ଫେଣ ଗୁଡ଼ାକୁ କାଢ଼ିଦେବେ, ନହେଲେ ଡାଲିର ଟେଷ୍ଟ ଭଲ ଲାଗେନି। କାଢ଼ିଦେଲା ପରେ ଏଇଠି ମୁଁ ଯାହା ସବୁ ପରିବା କାଟିକି ରଖିଥିଲି, ମୁଁ ସବୁ ପ୍ରକାର ପରିବା ଏଥିରେ ନେଇଛି। ପ୍ରାୟତଃ ବହୁତ ଲୋକ ଏମିତି ବି ମାନନ୍ତି, କାର୍ତ୍ତିକ ମାସରେ କଣ୍ଟା ଫଳ ଖାଆନ୍ତିନି କି ଖାଲି ସାରୁ, କାକୁଡ଼ି, କଦଳୀ, କଞ୍ଚା କଦଳୀ ଏସବୁ ଆଡ଼୍ କରନ୍ତି। ତ ଆପଣ ଯଦି ମାନୁଛନ୍ତି ସେଇ ପରିବା ନିଅନ୍ତୁ, ନହେଲେ ସବୁ ପ୍ରକାର ପନିପରିବା ବି ନେଇପାରିବେ। ମୁଁ ଏଇଠି ସବୁ ପ୍ରକାର ଡାଲମାରେ ଯାହା ସବୁ ପନିପରିବା ପଡ଼େ, ଅମୃତଭଣ୍ଡା, ବୋଇତାଳୁ, ଆଳୁ, ସାରୁ, କଞ୍ଚା କଦଳୀ, ସବୁ ପ୍ରକାର ପନିପରିବା ଏଇଠି ମୁଁ ନେଇଛି। ତା ଦେହରେ 2ଟା ଟମାଟୋକୁ ଏମିତି କାଟିକି ଆଡ଼୍ କରିଦେଲି। ତ ଯେହେତୁ ଏଥିରେ କଞ୍ଚା କଦଳୀ ଆଡ଼୍ ହେଇଛି ନା, ଏଇଟା ଟିକେ ଆଉ ମାଟି ହାଣ୍ଡିରେ ଯେହେତୁ ବନୁଛି, ୟାର କଲର୍ ଟିକେ ନର୍ମାଲ୍ ଡାଲମା ଠାରୁ ଟିକେ କଳା ଆସେ। ତ କିଛି କଥା ନାହିଁ, ଆପଣମାନେ ବନେଇକି ଖାଇବେ ଥରେ ମୋ ହିସାବରେ ରେସିପି ମାଟି ହାଣ୍ଡିରେ ବନେଇକି, ବହୁତ ଟେଷ୍ଟ ଲାଗିବ। ଡାଲମାଟାକୁ ମାନେ ପରିବା ସବୁ ପକାଇଦେଲି, କେବଳ ବାଇଗଣଟା ପକାଇବେନି, ନହେଲେ ବାଇଗଣଟା ଜଲ୍ଦି ସିଝି ବି ଯାଏ ନା, ପଛରେ ସେଇଟା ଆଡ଼୍ କରିଦେବା। ତ ସେଇଟା ଛାଡ଼ିକି ସବୁ ପକାଇକି ବସେଇଦେଲି। ତ ସେଇ ଟାଇମ୍ରେ ବହୁତ ସାରା ଲୁଗାପଟା ଗଦା ହେଇଯାଇଥିଲା ମୋର ବାଲକୋନିରେ, ଶୁଖି ଯାଇଥିଲା, ତ ତୋଳିଥିଲି। ତ ମୁଁ ଭାବିଲି ଏଇ ଟାଇମ୍କୁ ୟୁଟିଲାଇଜ୍ କରିଦିଏ, ରିୟାନ୍ସ ଉଠିଗଲା ମାନେ ଆଉ କରିହେବନି। ତ ତାକୁ ସବୁ ଆଣିକି ବସିକି ଏଇଠି ଭାଙ୍ଗିଦେବି। ଡାଲମା ହଉ ହଉ ମୋର ଏ କାମଟା ବି ମାନେ ସରିଯିବ। ଯେହେତୁ ଓଡ଼ିଶା ଯିବାର ଅଛି, ଏସବୁ କାମ ଯଦି ପେଣ୍ଡିଙ୍ଗ କରିକି ପକେଇକି ଯିବି, ଲୁଗାପଟା ପଡ଼ି ପଡ଼ି ସେମିତି ଧୂଳି ହେବ ସିନା, ତାକୁ ରଖିବାକୁ ସମୟ ହେବନି। ସେଥିପାଇଁ ଭାବିଲି ଏସବୁକୁ ଭାଙ୍ଗିକି ରଖିଦିଏ।
କଣ ହେଇଛି ସୁନା ତମର? ସୁନା ତମର ନିଦ ଭାଙ୍ଗିଲା କି ତୁମର? ନା ନିଦ ଭାଙ୍ଗିନି? ନିଦ ଭାଙ୍ଗିଛି ନା ଭାଙ୍ଗିନି? ଗେଲୁ, ଟିଂ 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 ଟିଂ। ଚାଲ ଚାଲ ମମମ୍ କରିବା, ଚାଲ ଧନ, ଚାଲ ମମମ୍ କରିବା, ଲେଟ୍ ହେଲାଣି, ଚାଲ। ଚାଲ ଚାଲ ଚାଲ, ଯିବା ମମମ୍ କରିଦେବା, ଚାଲ। ହଁ, ମମମ୍ ମମମ୍।
ତ ଏସବୁ ନା ମୁଁ ସପିଂ କରିଥିଲି ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଏବେ ଚାଲିଛି, ଜାଣିଥିବେ। ତ ଏଇ ସେଲ୍ରେ ମୁଁ ବହୁତ ସାରା ଫିଡ଼ିଂ ୱେର୍ ବାଏ କରିଛି। କିଛିଟା ପୂର୍ବରୁ ବାଏ କରିଥିଲି, ବଟ୍ ଏବେ ଓଡ଼ିଶା ଯିବି ବୋଲି ଖାସ୍ କରି କିଛିଟା ବାଏ କରିଛି। ତ ମୁଁ ଆକୁ ଫଟାଫଟ ଏବେ ଟ୍ରାଏଲ୍ ନେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ଲାଇଟନିଂ ଟିକେ କମ୍ ଥିଲା ଆକ୍ଚୁଆଲି, ମାନେ ବାହାର ଖରା ଥିଲା ତ ମୁଁ ଦେଖିନଥିଲି କ୍ୟାମେରାର ସେଟଅପ୍। ଟିକେ ଲାଇଟନିଂ ଖରାପ ଅଛି, ବଟ୍ ଫିର୍ ବି ମୁଁ ଦେଖାଇ ଦେଇଛି ଆପଣମାନଙ୍କୁ। ଏଇଟା ଗୋଟେ ମାନେ ଡେନିମ୍ର ଡ୍ରେସ୍ କାଇଣ୍ଡ ଅଫ୍ ଅଛି, ଏଥିରେ ଫିଡ଼ିଂର ଅପସନ୍ ବି ଅଛି। ତ ନର୍ମାଲି ଏବେ ଯେହେତୁ ରିୟାନ୍ସ ମାନେ ଫିଡ଼୍ ନେଉଛି, କୁଆଡ଼େ ବି ଯିବା ଆସିବା କରିବାକୁ ଗଲେ ଫିଡ଼ିଂ ଡ୍ରେସ୍ ଗୁଡ଼ା ହିଁ ମୋତେ କମ୍ଫର୍ଟେବୁଲ୍ ଲାଗୁଛି, କାହିଁକିନା ଯେଉଁଠି ପାରେ ସେଇଠି ଫିଡ଼ିଂରେ ଚେନ୍ ଥିଲେ ନା ଫିଡ଼୍ ଦେବାକୁ ଇଜି ହୁଏ, ଚେନ୍ ନଥିଲେ ବହୁତ ହଇରାଣ ହେବାକୁ ପଡ଼େ। ଆଉ ରିୟାନ୍ସ ଜମାରୁ ବି ଶୁଣେନି, ତାକୁ ଯେତେବେଳେ ଭୋକ ଲାଗିବ ମାନେ ତାକୁ ଫିଡ଼୍ ଦରକାର ମାନେ ଦରକାର। ସେ ଜମାରୁ ବି ମାନେ ଛୁଆମାନେ କ'ଣ ପ୍ଲେସ୍ ହିଁ ଦେଖନ୍ତିନି। ତ ସେଥିପାଇଁ ଏ ଯାକ ବାଇ କଲି। ଏମିତି ନା ମୋର ଆଗରୁ ଗୋଟେ ଥିଲା ସ୍କାଏ କଲର୍, ପିଙ୍କ କଲର୍, ଦୁଇ ପ୍ରକାର ଅଛି। ତ ୟେଲୋ କଲର୍ଟା ବି ମୁଁ ନେଇ ଆସିଲି। ମୋତେ ଏଇଟା ବହୁତ କମ୍ଫର୍ଟେବୁଲ୍, ଷ୍ଟାଇଲିସ୍ ଲାଗେ। ରିୟାନ୍ସକୁ ଧରିକି କୁଆଡ଼େ ଯିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗେ, ତ ଏଇଟା ସେଥିପାଇଁ ନେଇ ଆସିଲି। ଏଇଟା ମାମାଜ୍ ମ୍ୟାଟର୍ନିଟି ବ୍ରାଣ୍ଡର। ଆଉ ଏଇ କୁର୍ତ୍ତୀଟା ହେଉଛି ଦେଖନ୍ତୁ, ରେଡ଼୍ କଲର୍ର କୁର୍ତ୍ତୀ। ଏଥିରେ ବି ଫିଡ଼ିଂର ଅପସନ୍ ଅଛି, ଷ୍ଟ୍ରେଟ୍ କୁର୍ତ୍ତୀ। ଏଇଟା ଏଭି ଟୁ ବ୍ରାଣ୍ଡର। ଏଭି ଟୁ ବ୍ରାଣ୍ଡର ତିନି ପ୍ରକାର ଷ୍ଟ୍ରେଟ୍ କୁର୍ତ୍ତୀ ମୁଁ ନେଇଛି। ଗୋଟେ ମେରୁନ୍ କଲର୍ର, ଗୋଟେ ନେଭି ବ୍ଲୁ କଲର୍ର, ଆଉ ଗୋଟେ ଅରେଞ୍ଜିସ୍ ଟାଇପ୍ର କଲର୍ର। ଏ ଯାକ ବି ମୁଁ ପିନ୍ଧିବି। ତ ଓଡ଼ିଶା ଏବେ ନେଇକି ଯିବି ଏସବୁ। ଏସବୁର ବାଇଙ୍ଗ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ବାଏ କରିବାକୁ ଚାହୁଁଛନ୍ତି, ଏଇ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ରେ ବାଏ କରନ୍ତୁ, ବହୁତ ଭଲ ଅଫର୍ରେ ଆପଣଙ୍କୁ ମିଳିଯିବ। ତ ୟା ଭିତରେ ଦେଖନ୍ତୁ, ମୋର କାନିକା ରାଇସ୍ ଏଠି ରେଡ଼ି ହେଇଯାଇଛି, ପୁରାପୁରି ପରଫେକ୍ଟ ମାପରେ ହେଇଛି, ପୁରା ଖିଲା ଖିଲା କାନିକା ରାଇସ୍। ଆଉ ମାଟି ହାଣ୍ଡିରେ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼େ, ଯଦି ବେଶୀ ପାଣି କିମ୍ବା ବହୁତ କମ୍ ପାଣି ହେଇଯିବ ତାହେଲେ ଟାଣ ହେଇଯିବ ଚାଉଳ, ବେଶୀ ପାଣି ହେଇଗଲେ ପୁରା ଚିପଚିପା ହେଇଯିବ, ତ ମଜା ଆସିବନି। ଆଉ ମୁଁ ଏଇଠି ଛାଡ଼ିକିନା ରିୟାନ୍ସ ଉଠି ପଡ଼ିଲା ଯେହେତୁ ପଳେଇଥିଲି, ସିଆଡ଼େ ରହିଗଲି, ତ ତଳୁ ଟିକେ ଲାଗିଗଲା ମାଟି ହାଣ୍ଡିରେ। ଏଇଟା ବି ଗୋଟେ ଟେନସନ୍, ଯଦି ଆପଣ ଜଗିକି କିଛି ନ କରିବେ ତଳୁ ଲାଗିଯାଏ। ବେଶୀ ଭାଗ୍ୟ ଭଲ ଲାଗିନି, ମୁଁ ପଳେଇ ଆସିଲି, ନହେଲେ ପୋଡ଼ି ଯାଇଥାନ୍ତା ପୁରା। ତ ଏଇଠି ଡାଲମା ଦେଖିପାରୁଛନ୍ତି, ଏଥିରେ କଞ୍ଚା କଦଳୀ ଯେହେତୁ ମୁଁ ପକେଇଥିଲି, ସେଥିପାଇଁ ଆର କଲର୍ଟା ଏମିତି ଟିକେ କଷାଳିଆ ଟାଇପ୍ର, ମାନେ ହବିଷ ଡାଲମା ଟାଇପ୍ର ଆସିଛି। ଆଉ ମୁଁ ହଳଦୀ ବି ଏଥିରେ କମ୍ ହିଁ ୟୁଜ୍ କରିଥିଲି, ମୋତେ ଏମିତିକା କଲର୍ର ଡାଲମା ହିଁ ପସନ୍ଦ। ତ ଏଥିରେ ଅଲମୋଷ୍ଟ ମୋର ମୁଗ ଡାଲି ସିଝିଗଲାଣି। ଆଉ ବୁଟ ଡାଲିଟା ଯେହେତୁ ମୁଁ ଭିଜେଇ ନଥିଲି, ଟିକେ ଟାଇମ୍ ଲାଗୁଛି ସିଝିବା ପାଇଁ, ବଟ୍ ଯେତେ ଟାଇମ୍ ଲାଗିବ ନା, ଲୋ ଫ୍ଲେମ୍ରେ ମାଟି ହାଣ୍ଡିରେ ଯେତେ ବଢ଼ିଆ ସେ ଆପଣ କୁକ୍ କରିବେ ସେତେ ବଢ଼ିଆ ଟେଷ୍ଟ ହେବ। ତ ଏଥିରେ ଟମାଟୋଟାକୁ ମୁଁ ମ୍ୟାସ୍ କରିଦେଲି। ଗୋଟେ ତଡ଼କା ଲଗେଇବା ପାଇଁ ଏଠି 3-4 ଚାମଚ ଭଳିଆ ଘିଅ ମୁଁ ନେଇଗଲି। ଘିଅରେ ଜିରା, ଶୁଖିଲା ଲଙ୍କା, କସୁରୀ ମେଥି, ଟିକେ ହେଙ୍ଗୁ, ତାପରେ କଲର୍ ଆସିବା ପାଇଁ ଡାଲମାରେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ଆକୁ ଗୋଟେ ଛୁଙ୍କ ଲଗେଇଦେଲି। ଛୁଙ୍କ ଲଗେଇଦେଲା ପରେ ଟିକେ ଢାଙ୍କୁଣୀଟାକୁ ଦେଇଦେବେ, ତାକି ସେ ଛୁଙ୍କର ସ୍ମେଲଟା ଡାଲମାରେ ରହିଯିବ। ଆଉ ଏଥିରେ ନା ଡାଲମାରେ ନା ଧଣିଆ ପତ୍ର ହେରିକା ଜମାରୁ ବି ପକେଇବେନି, ଡାଲମାରେ ଡାଲମା ବାସ୍ନାଟା ହିଁ ଭଲ ଲାଗେ। ମୁଁ ଏଠି ଜିରା ଆଉ ଲଙ୍କାଗୁଣ୍ଡକୁ ଭାଜିକି ଆର ଗୋଟେ ଗୁଣ୍ଡ ପ୍ରିପେୟାର କରିଦେଇଥିଲି, ତ ତାକୁ ଟିକେ ଆଡ଼୍ କରିଦେଲି। ଆଉ ଆକୁ ନା ମାଟି ହାଣ୍ଡିରେ ଯଦି ବନଉଛନ୍ତି, ଟିକେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବେ, ମାନେ ଛାଡ଼ିଦେବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି, ଆଉ 10 ମିନିଟ୍ ପରେ ସର୍ଭ କରିକି ଖାଇବେ। ପରଫେକ୍ଟ କନସିଷ୍ଟେନ୍ସି ବି ହେଇଯାଇଥିବ ଆଉ ଡାଲମାର ଟେଷ୍ଟ ବି ବଢ଼ିଯାଇଥିବ।
କଣ କରୁଛ? କୁକିଂ କରୁଛ ଆଜି? Chef little Riyansh, chef little Riyansh କଣ କୁକିଂ କରୁଛନ୍ତି? କଣ କୁକିଂ କରୁଛନ୍ତି? ଆଜିଠୁ ମୋ ରନ୍ଧାଶାଳାରେ ରିୟାନ୍ସର ରୋଷେଇ ଦେଖାଯିବ, ସେଫ୍ ଲିଟିଲ ରିୟାନ୍ସଙ୍କର ରୋଷେଇ। ସେ ଟିଭି ସାଉଣ୍ଡଟା ବନ୍ଦ କଲା, ତାର ରିଏଲ ସାଉଣ୍ଡ କ୍ୟାପଚର କରିବା।
ରିଉ, କଣ କୁକିଂ କରୁଛ କହିଦିଅ। ଟମାଟୋ, ଆପେଲ, ପିଜୁଳି ଏସବୁ କୁକିଂ କରିଦେଇଛ। ଆଉ ଆଳୁ ପିଆଜ କୁକିଂ କରିନ? ଧରି ପକେଇଲି, ଧରି ପକେଇଲି, ଧରି ପକେଇଲି, ଧରି ପକେଇଲି, ଧରି ପକେଇଲି। ଏଇଟା କହିଦବ, ଏଠି କହିଦିଅ, ଆଜି ମୁଁ ଟମାଟୋ, ପିଆଜ, ଆଳୁ ସବୁ କୁକ୍ କରିଦେଇଛି। ଘରେ ଆଜି ଆମର ରୋଷେଇ ନାହିଁ, ମୁଁ ସବୁ ରୋଷେଇ କରିଛି। ମୋ ରନ୍ଧାଶାଳକୁ ମୁଁ ଟେକ୍ ଓଭର କରିଛି। କଣ କରୁଛ? ଏ ଦରକାର ବସ।